Welcome to E Subidya class. ପିଲାମାନେ, ଦଶମ ଶ୍ରେଣୀର ଏଇ ଭୌତିକ ବିଜ୍ଞାନ କ୍ଲାସ୍ରେ ଆମେ ତୁମର ଅଷ୍ଟମ ଅଧ୍ୟାୟ ସମ୍ପର୍କରେ ଡିସ୍କସନ୍ କରୁଛେ ଏବଂ ଆଜି ଆମେ ବିଦ୍ୟୁତ ପାୱାର ସମ୍ବନ୍ଧୀୟ କେତେକ ଗାଣିତିକ ସମସ୍ୟାର ସମାଧାନ କରିବା। ତାହେଲେ ପ୍ରଥମେ ଗୋଟେ ଗଣିତ ଆମେ ନେଉଛେ, ଅତି ସାଧାରଣ ଗଣିତରେ ଆମେ ଷ୍ଟାର୍ଟ କରୁଛେ। 220 ଭୋଲ୍ଟ ଲାଇନ୍ରେ ଏକ 0.5 ଆମ୍ପିୟର ବଲ୍ବ ସଂଯୁକ୍ତ ହେଲେ ବଲ୍ବର ପାୱାର କେତେ ପଚାରୁଛି। ଯେ ଏଠି ବଲ୍ବର ପାୱାର ବା ଯେକୌଣସି ଇନଷ୍ଟ୍ରୁମେଣ୍ଟ ଯଦି ଆମକୁ ଦିଆଯାଇଛି, ତୁମେ କାଲକୁଲେସନ୍ କରି କୁହ ଯେ ସେଟା ପାୱାରଟା ଆମର କେତେ ହେବ, କେଉଁ ଆମ କଣ୍ଡିସନରେ ନା 220 ଭୋଲ୍ଟ ଲାଇନ୍, 0.5 ଆମ୍ପିୟର ବଲ୍ବ। ତ ଯେତେବେଳେ ପ୍ରଶ୍ନଟି ଆମେ ପାଇଲେ, ଆମେ ତା'ର ଆନ୍ସର୍ କାଢ଼ିବାକୁ ଗଲାବେଳେ ଆମେ ଦେଖିବା ଯେ ଏଥିରେ ମୁଁ କ'ଣ କ'ଣ ଦତ୍ତ ଦେଇଛି, ଦତ୍ତ କ'ଣ କ'ଣ ଅଛି। 220 ଭୋଲ୍ଟ ଲାଇନ୍, ତାର ତ ଭି ହେଉଛି 220 ଭୋଲ୍ଟ ଦତ୍ତ ଆସିଲା। ସେ ଲାଇନ୍ରେ 0.5 ଆମ୍ପିୟରର ବଲ୍ବ। ତାହେଲେ 0.5 ଆମ୍ପିୟର ହେଉଛି କ'ଣ? ବିଦ୍ୟୁତ ସ୍ରୋତ। ତାହେଲେ ଆମର ବିଦ୍ୟୁତ ସ୍ରୋତ ଆଇ ହେଉଛି 0.5 ଆମ୍ପିୟର, ଏଇଟା ଦେଇଛି 0.5 ଆମ୍ପିୟର ବିଦ୍ୟୁତ ସ୍ରୋତ ସଂଯୁକ୍ତ ହେଲେ ବଲ୍ବର ପାୱାର କେତେ, ପି ପଚାରିଲା। ତାହେଲେ ଆମର ପଚାରିଛି ଯେ ପି କେତେ, ଆମ ନିର୍ଣ୍ଣୟ କର। ପିର ଆମେ କ'ଣ କ'ଣ ସୂତ୍ର ଜାଣିଛେ? ଅତି ସାଧାରଣ ସୂତ୍ର ଆମେ ଜାଣିଛେ ଯେ ପି is equal to ହେଉଛି ଭି ଆଇ। ୟା ବାଦ ଓମ୍ସ ଲ ପକେଇ ଆମେ ଅଲଗା ମଧ୍ୟ ଯେଉଁ ପାଇଛେ, ଭି ସ୍କୋୟାର ବାଇ ଆର୍ ତମ I square ଟି, ସେଟା ମଧ୍ୟ ଆମେ ସରି ଯେଉଁ I square ଆର୍ ଏବଂ ଭି ସ୍କୋୟାର ବାଇ ଆର୍ ମଧ୍ୟ ଆମେ ଯେଉଁ ପାଇଛେ। ତାହେଲେ ସେ କ୍ଷେତ୍ରରେ ଯଦି ଆମେ ଯିବା, ତାହେଲେ ପି ଭି ଆଇ ବା ୟାକୁ ଭାଙ୍ଗିଲେ ଆମେ ଭି ସ୍କୋୟାର ବାଇ ଆର୍ ପାଇଛେ ଏବଂ I square ଆର୍ ଏଇଟା ମଧ୍ୟ ଆମେ ଆଣିଛେ। ତାହେଲେ ଏଇ ଦୁଇଟି କ୍ଷେତ୍ରକୁ ଯଦି ଆମେ ନେଇକରି ଆସିବା, ତାହେଲେ ଦେଖ, ଏଠି ଆମର ପ୍ରତିରୋଧର କୌଣସି ସୂତ୍ର ଏଠି ପଡ଼ିବାର ନାହିଁ। ତେଣୁ ଏ ଦୁଇଟି ସୂତ୍ର ଆମ ଦରକାର କିଛି ଆବଶ୍ୟକତା ନାହିଁ, ଆମର ଏଇ ପ୍ରଥମ ସୂତ୍ରରେ ହିଁ କାମ ହେଇଯିବ। ତାହେଲେ ଏତିକି ଜାଣିସାରିଲା ପରେ ଆମେ ପି is equal to V ଆଇରେ ହିଁ କାମଟି କରିବା। ତାହେଲେ କ'ଣ ଦେଲା? ଭି ଆଇ, ଭି ହେଉଛି 220 ଇଣ୍ଟୁ I ହେଉଛି 0.5। ତାହେଲେ କ'ଣ ଆସିବ? 220 ଇଣ୍ଟୁ ଦୁଇ ହିସାବ ଚାହୁଁ, 5 ବାଇ 10 କଟିଲା, 22 ପଞ୍ଚା କେତେ ପିଲାମାନେ? 5 ଦୁଣେ 10, 1, 110, 110 କେତେ ଆସିବ? ପି ହେଉଛି ୱାଟ୍, ତ 110 ୱାଟ୍। ତାହେଲେ ଏଠି ଆମର ସେ ଯେଉଁ ବିଦ୍ୟୁତ ବଲ୍ବ ନିଆଁ ତାର ଶକ୍ତି 110 ୱାଟ୍। ଏତିକି ହେଉଛି ଆମର ଆନ୍ସର୍। ଗଣିତଟି ଅତି ଛୋଟ। ଦତ୍ତ ତଥ୍ୟ କ'ଣ, କେଉଁ ସୂତ୍ରରେ ପକାଇବା, ହିସାବ କଲ ଯେ ସମସ୍ତଙ୍କ ଏକକ ଏସ୍ଆଇ ଏକକ ଅଛି ନା ନାହିଁ, ଏବଂ ହିସାବ କରିସାରିଲା ପରେ ତାର ପ୍ରପର୍ ଏକକ ପକାଇଦେଲେ ପାୱାରର ଆମେ କାମ ତୁଟିଲା। ତାହେଲେ ଏଇଠି ଗୋଟେ ଗଣିତର ଆମର ସଲ୍ୟୁସନ୍। ତାପରେ ଆମେ ଆଉ ଗୋଟେ ଗଣିତକୁ ଯିବା, ଆଉ ଟିକେ ଆମର କ୍ରିଟିକାଲ ଗଣିତ। 1 ନମ୍ବର ସଲ୍ଭ ହେଇଗଲା। ତାପରେ ଆସିଲା 2 ନମ୍ବର। ସେ କହିଲା ଯେ 400 ୱାଟ୍ର ଉପକରଣକୁ ଦିନକୁ 8 ଘଣ୍ଟା ଚଳାଇଲେ ବିଦ୍ୟୁତ ଦେୟ 1 ୟୁନିଟ୍ ପିଛା 3 ଟଙ୍କା ହିସାବରେ ମାସକୁ ଶୁଳ୍କ କେତେ ହେବ? ତମ ଘରେ ମନେକର ଗୋଟେ ଉପକରଣ ଅଛି ଯେଉଁଟା 400 ୱାଟ୍ର। 400 ୱାଟ୍ ମାନେ ଏଇଟା କ'ଣ ଆସେ ପିଲାମାନେ? ଏଇଟା ହେଉଛି ପି 400 ୱାଟ୍। ତାହେଲେ ୟା ଆନ୍ସର୍ରେ ପି ହେଉଛି 400 ୱାଟ୍, 400 ୱାଟ୍। ତାହେଲେ 400 ୱାଟ୍ର ଗୋଟେ ଉପକରଣ ଅଛି, ୟାକୁ ଦିନକୁ ଆମ 8 ଘଣ୍ଟା ଚଲା ହେଉଛି, ଦିନକୁ 8 ଘଣ୍ଟା। ଏଇଟା ହେଉଛି 1 ୟୁନିଟ୍ ପିଛା 3 ଟଙ୍କା। ତାହେଲେ 1 ୟୁନିଟ୍ ଆମେ ଜାଣିଛେ, 1 ୟୁନିଟ୍ ହେଉଛି କ'ଣ? 1 kilo watt hour. ତାହେଲେ କିଲୋ ୱାଟ୍ ଆୱାରରେ ଏକକ ଆସିଲେ ହିଁ ଆମେ ତାକୁ ଗୋଟେ ୟୁନିଟ୍ ଆମେ କହିପାରିବା। ତାହେଲେ ଆମ ଲକ୍ଷ୍ୟ ହେଉଛି ଯେ 1 କିଲୋ ୱାଟ୍ ଆୱାରରେ ହିସାବ ହେବ। ତାହେଲେ ଏଠି ଆମେ ଦେଇଛୁ କ'ଣ? ପାୱାର ହେଉଛି 400 ୱାଟ୍। 400 ୱାଟ୍କୁ ଆମକୁ କିଲୋ ୱାଟ୍ କରିବା ପାଇଁ ପଡ଼ିବ। ତାହେଲେ ଅତି ସାଧାରଣ। ତାହେଲେ ଆମେ କ'ଣ ଜାଣିଛେ ଯେ 1000 ୱାଟ୍, ଐକ ଧାରାରେ 1000 ୱାଟ୍ ହେଉଛି 1 କିଲୋ ୱାଟ୍। ତାହେଲେ that implies 400 watt କେତେ ହେବ? 400 ବାଇ 1000, 0.4 କିଲୋ ୱାଟ୍। ତାହେଲେ ପି ହେଉଛି ଆମର 0.4 କିଲୋ ୱାଟ୍। ତାହେଲେ କନଭର୍ସନ୍ ହେଇଗଲା ୱାଟ୍ରୁ କିଲୋ ୱାଟ୍କୁ। ତାପରେ ସେ କହିଲା ଯେ ଆମ କେତେ ମାସ କେତେ ଶୁଳ୍କ ଆମକୁ ଦେବାକୁ ପଡ଼ିବ। ତାହେଲେ ଆମେ ପ୍ରଥମେ ଦେଖିବା ଯେ ଆମକୁ ଯେଉଁ ଟୋଟାଲ ମାସରେ ଆମକୁ କେତେ ୟୁନିଟ୍ ଆମେ ଉଠାଉଛେ। ତାହେଲେ ମାସକୁ ଯେଉଁ ଆମେ ଖର୍ଚ୍ଚ କରିବା କେତେ ହେବ ନା ପି ଇଣ୍ଟୁ ଟିରେ ହେବ ହିସାବ। ତାହେଲେ ଇମ୍ପ୍ଲାଏ ଅଛି ପି ବର୍ତ୍ତମାନ ହେଉଛି କେତେ ନା 0.4 kilowatt into T। T ହେଉଛି ଦିନକୁ 8 ଘଣ୍ଟା। ତାହେଲେ ଗୋଟେ ଦିନରେ ହେଉଛି 8 ଘଣ୍ଟା ଚାଲିଲା, ତାହେଲେ 30 ଦିନ, 30 ଦିନରେ ତାହେଲେ ଏତିକି ଘଣ୍ଟା ହିଁ ତା'ର ଆସିବ। ଇଣ୍ଟୁ 30 କରିଦେଲେ ଆମର ହେଇଯିବ ଏଇଟା ଟୋଟାଲ୍ ଗୋଟେ ମାସର କେତେ ଘଣ୍ଟା। ତାହେଲେ 8 ଇଣ୍ଟୁ 30ରେ ଯେତେବେଳେ ଯିବ, ତାହେଲେ 0.4 into 8 into 30 ଏତିକି ଆସିବ। 0.4 into 8 into ଆମର ଆସିବ 30। ତାହେଲେ ଏଇଟା ହେଲା ଆମର। ଯଦି ଆଉ ଟିକେ ସହଜ ବୁଝିବା, ତାହେଲେ 4/10 into 8 into 30 କଟିଲା। ତାହେଲେ ଏଇଟା କେତେ ଆସିବ ନା 4 ତିରିକି 12 ଇଣ୍ଟୁ 8, 12 ଅଷ୍ଟା କେତେ ପିଲାମାନେ? 96, 96 kilo watt hour, kilo watt hour ଆସିଲା ଏତିକି। ତା 96 କିଲୋ ୱାଟ୍ ଆୱାର କହିବା ଯାହା, 96 ୟୁନିଟ୍ କହିବା ଆମର ହେଉଛି ସେଇଆ। ତାହେଲେ ଅତଏବ ଏକ ୟୁନିଟ୍କୁ ଖର୍ଚ୍ଚ ହେଉଛି 3 ଟଙ୍କା। ତାହେଲେ ଇମ୍ପ୍ଲାଇଜ୍ 96 ୟୁନିଟ୍କୁ ଖର୍ଚ୍ଚ କେତେ ହେବ? 96 ଖର୍ଚ୍ଚ କେତେ ହେବ ନା 96 ଇଣ୍ଟୁ 3, 18, 288, 28, 288 ଟଙ୍କା ହେଉଛି ଆମର ଖର୍ଚ୍ଚ। 288 ଟଙ୍କା ମାସକୁ ଖର୍ଚ୍ଚ, ଅର୍ଥାତ୍ ତାଙ୍କୁ ମାସ ଶେଷରେ 288 ଟଙ୍କା ବିଦ୍ୟୁତ ବାବଦକୁ ଶୁଳ୍କ ପଇଠ କରିବା ପାଇଁ ପଡ଼ିବ। ତାହେଲେ ଏଇଠି ଆମର ଆସିଲା 3। ପ୍ରଥମେ ଦେଖିଲେ କ'ଣ ନା ପି ଦେଇଛି ୱାଟ୍, ତ କନଭର୍ଟ କଲେ କିଲୋ ୱାଟ୍କୁ। କିପରି କିଲୋ ୱାଟ୍ କନଭର୍ଟ କଲେ ଜାଣିଲ। ଏବେ ସେଇ କିଲୋ ୱାଟ୍କୁ ମାସକୁ ଖର୍ଚ୍ଚ ନେବା। ଇଏ ଏକ ୟୁନିଟ୍ ଦେଇଛି, ଆମେ ଜାଣିଛେ ଗୋଟେ ୟୁନିଟ୍ ହେଉଛି 1 କିଲୋ ୱାଟ୍ ଆୱାର। ତାହେଲେ ପି ଇଣ୍ଟୁ ଟି କଲାବେଳେ ପିକୁ ଆମେ କିଲୋ ୱାଟ୍କୁ କନଭର୍ଟ କରିଦେଇଛେ। ବର୍ତ୍ତମାନ ଟି ଦିନକୁ 8 ଘଣ୍ଟା ଚାଲୁଛି, ଦିନକୁ 8 ଘଣ୍ଟା ଇଣ୍ଟୁ 30 ଦିନ ଯେତିକି ହେବ, ତ 30 ଇଣ୍ଟୁ 8 ଘଣ୍ଟା ହେବ। ତାହେଲେ 0.4 8 ଇଣ୍ଟୁ 30 ଆସି କାଲକୁଲେସନ୍ କଲେ 96 ୟୁନିଟ୍ ପାଇଲେ ଏବଂ ଗୋଟେ ୟୁନିଟ୍କୁ 3 ଟଙ୍କା ହିସାବରେ 96 ୟୁନିଟ୍କୁ 3 ଗୁଣି ଦେଲେ 288 ଟଙ୍କା ପାଇଗଲେ। ତାହେଲେ ଏଇଠି ହେଉଛି ଆମର 2 ନମ୍ବର ପ୍ରୋବ୍ଲେମର ସଲ୍ୟୁସନ୍। ବୁଝିଲେ ପିଲାମାନେ? ତ ବର୍ତ୍ତମାନ ଆମେ ଏଇଟିକୁ ଲିଭେଇବା, ତାପରେ ଆମେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ପିଲାମାନେ କ'ଣ ଦେଇଛି? ସେ କହିଲା ଯେ 40 ୱାଟ୍ 200 ଭୋଲ୍ଟର ଗୋଟେ ଏବଂ 60 ୱାଟ୍ 200 ଭୋଲ୍ଟ। ଦେଖିବ ତୁମେ ଯେଉଁ ଘରେ ଯେଉଁ ସବୁ ଆମର ବିଦ୍ୟୁତ ବଲ୍ବ ୟୁଜ୍ କରାଯାଏ, ସେ ବିଦ୍ୟୁତ ବଲ୍ବ ଲେଖା ହେଇଥିବ କେତେ ଭୋଲ୍ଟ, 240 ୱାଟ୍ ଭୋଲ୍ଟ, 230 ଭୋଲ୍ଟ, କେତେ ୱାଟ୍ ସବୁ ଲେଖା ହେଇଥିବ। ସେ ଲେଖା ହେଇଛି ଯେ 40 ୱାଟ୍ 200 ଭୋଲ୍ଟ ଆଉ 60 ୱାଟ୍ 200 ଭୋଲ୍ଟର ଦୁଇଟା ବିଦ୍ୟୁତ ବଲ୍ବକୁ ଗୋଟେ ପରିପଥ, ଗୋଟେ ଆଉଟର ପରିପଥ ଯେଉଁଟାକି 220 ଭୋଲ୍ଟର ବିଭବାନ୍ତରରେ ଆମର ଗୋଟିଏ ଥର ପଙ୍କ୍ତିରେ ଏବଂ ଆଉ ଗୋଟିଏ ଥର ସମାନ୍ତରାଳରେ ହେଲା। ତ ଇଏ ଦୁଇଟା ବଲ୍ବ, ଇଏ ଗୋଟେ ବଲ୍ବ, ଇଏ ଗୋଟେ ବଲ୍ବ, ଦୁଇଟା ଗୋଟେ ପରିପଥର ସପ୍ଲାଏ ହେଉଛି କେତେ ନା 220 ଭୋଲ୍ଟ ସପ୍ଲାଏ। ବାହାର ଯେଉଁ ସପ୍ଲାଇଟା ଗୋଟିଏ ଥର ପଙ୍କ୍ତିରେ, ଗୋଟେ ଥର ହେଉଛି ପଙ୍କ୍ତିରେ, ଆଉ ଗୋଟେ ଥର ସମାନ୍ତରାଳରେ ସଂଯୋଗ କରାଗଲା। ସେ ପଚାରୁଛି କେଉଁ କ୍ଷେତ୍ରରେ କେଉଁ ବଲ୍ବଟି କାହିଁକି ଅଧିକ ଜଳିବ, ଅର୍ଥାତ୍ କେଉଁ କ୍ଷେତ୍ରରେ କେଉଁ ବଲ୍ବଟି କାହିଁକି ଆମର ଅଧିକ ଜଳିବ, ସେଇଟା ଆମେ ହିସାବ କରି କହିବା। ଠିକ୍ ଅଛି ପିଲାମାନେ? ତାହେଲେ ଏଠି ଆମେ ଯିବା, ତାହେଲେ ଆନ୍ସରକୁ ଯିବା। ତାହେଲେ 40 ୱାଟ୍ 200 ଭୋଲ୍ଟ ଅଛି, 60 ୱାଟ୍ 200 ଭୋଲ୍ଟ ଅଛି। ତା ପ୍ରଥମେ ଆମେ କରିବା ନା ୟାଙ୍କର ଆମେ ଯେଉଁ ପ୍ରତିରୋଧ ତାକୁ ନିର୍ଣ୍ଣୟ କରିବା ଯେ ଆମ ପ୍ରତିରୋଧରେ ଆକ୍ଚୁଆଲି କେତେ। ତାର ପ୍ରଥମେ ଆମେ କ'ଣ କରିବା ନା ପ୍ରତ୍ୟେକ କ୍ଷେତ୍ରରେ ଆମେ ତାର ଯେଉଁ ଅଛି ଭି is I R ସୂତ୍ରଟା, ତାକୁ ଆମେ ଜଷ୍ଟ ମନେ ରଖିବାକୁ ଚେଷ୍ଟା କରିବା। ତାହେଲେ କ'ଣ ଆସିଲା? ତାହେଲେ 40 ୱାଟ୍ 200 ଭୋଲ୍ଟ ଯେଉଁ ବଲ୍ବଟି ନେଲେ, ୟା ପାଇଁ ଆମର ଭି ହେଉଛି 200 ଭୋଲ୍ଟ, ପି ହେଉଛି 40 ୱାଟ୍। ତାହେଲେ କାଢ଼ିବା କ'ଣ ନା ଆର୍। ତାହେଲେ ପିର ସୂତ୍ରଟି ହେଉଛି କ'ଣ? ଆର୍ ପଚାରିଛି, ତାହେଲେ ପିର ସୂତ୍ରଟି ହେଉଛି ଭି ସ୍କୋୟାର ବାଇ ଆର୍। ମନେ ପଡ଼ିଲା ପିଲାମାନେ?
V square by R ସେଇ ବଲ୍ବ ପାଇଁ। ତେଣୁ ସେ ବଲ୍ବର ପ୍ରତିରୋଧଟା ଆମେ କାଢ଼ିବାକୁ ପଡ଼ିବ। ବଲ୍ବ ପ୍ରତିରୋଧ କାଢ଼ିଲେ ହିଁ ଆମେ ତାକୁ ଦେଖିବା ପଙ୍କ୍ତି କି ସମାନ୍ତରାଳ, ସେ କ୍ଷେତ୍ରକୁ ଆମେ ଯିବା। ତାହେଲେ ଇମ୍ପ୍ଲାଏଜ୍ ଆମର ଆର୍ କରିବା କାଲକୁଲେସନ୍ ହେଲା R is equal to V square by P। ତାହେଲେ ଭି ସ୍କୋୟାର 200 ଇଣ୍ଟୁ 200 ବାଇ ପି ହେଉଛି 40। ଯଦି ତାକୁ ହିସାବ କରିବା ପିଲାମାନେ, ଇଏ ତୁମର ଆସିବ 1000 ଓମ୍ ଆସିବ ଗୋଟେ ପ୍ରତିରୋଧ। ତାପରେ ଆମେ ଯିବା 60 ୱାଟ୍ 200 ଭୋଲ୍ଟର କାଲକୁଲେସନ୍ ପାଇଁ। ସେ କ୍ଷେତ୍ରରେ ଆମର କେତେ ଆସିବ? ତାହେଲେ ୟା ପାଇଁ ଆମର ଭି ହେଉଛି 200 ଭୋଲ୍ଟ, ପି ହେଉଛି 60 ୱାଟ୍। ତାହେଲେ ୟା ପାଇଁ ଆମେ କାଲକୁଲେସନ୍ କରିବା। ମୋର ଏଇଟା ହେଉଛି ଆର୍ 40, ଇଏ ଆସିବ ଆର୍ 60। ଗୋଟେ ନାଁ କରିଦେବା, ଆର୍ 40 ହେଲେ 40 ୱାଟ୍ ପାଇଁ, ଆର୍ 60 ହେଲେ 60 ୱାଟ୍ ପାଇଁ। ଏକା ସୂତ୍ରରେ ଭି ସ୍କୋୟାର ବାଇ ଆର୍ କେତେ ଆସିବ? 200 ଇଣ୍ଟୁ 200, ମାନେ 200ର ସ୍କୋୟାର ବାଇ ଆର୍ ହେଉଛି 60। ୟାକୁ କାଟିଲେ ଆମେ ଦେଖିବା, ଏଟାକୁ କାଲକୁଲେସନ୍ କରିବା 666.66 ଆସିବ, ତାକୁ 67 ଓମ୍ ନେଇଯାଉଛି। ତାହେଲେ ଆର୍ 60 ଆସିଲା, ଆର୍ 60 ଆସିଲା ଆମର ଏତିକି, ଏଇଟା ଆସିଲା ଆର୍ 40 ହେଉଛି 1000 ଓମ୍। ବର୍ତ୍ତମାନ ଏତିକି ପାଇଗଲେ। ଏଠି ପିଲାମାନେ ଆମେ ଯଦି ଯିବା, ଏଥିରେ ଯୋଡ଼େ ପ୍ରଶ୍ନ ଆସେ। ପ୍ରଥମେ ଗୋଟେ ପ୍ରଶ୍ନ ଦେଖିବା ଯେଉଁଟା ପଚାରିଛି। ସେ ପଚାରି ପ୍ରଶ୍ନଟା ହେଉଛି କ'ଣ ନା କେଉଁ କ୍ଷେତ୍ରରେ କେଉଁ ବଲ୍ବଟି କାହିଁକି ଅଧିକ ଜଳିବ? ତାହେଲେ ମନେକର ନେବା ପଙ୍କ୍ତିରେ। ପଙ୍କ୍ତିରେ ଆମେ ଦେଖିଲେ କ'ଣ ନା ପଙ୍କ୍ତିରେ ଆମର ହେଉଛି ବିଦ୍ୟୁତ ସ୍ରୋତଟି ସମାନ, ବିଦ୍ୟୁତ ସ୍ରୋତ ହେଉଛି ସମାନ। ଆଇ ପାଇଁ କ'ଣ ଜାଣିଛେ ନା I V by ଆର୍। ତାହେଲେ ଦେଖ, ଯେତେବେଳେ ପଙ୍କ୍ତି ନେଉଛି 40 ୱାଟ୍ ଆଉ 60 ୱାଟ୍କୁ, ଦୁଇ ଜଣଙ୍କ ପ୍ରତିରୋଧ 1000, ୟାର ହେଉଛି 40 ୱାଟ୍ର 1000 ଓମ୍, ୟାର ହେଉଛି 666 ଓମ୍। ତା ପ୍ରତିରୋଧ 60 ୱାଟ୍ର ହେଉଛି କମ୍। ତାହେଲେ ଯେତେବେଳେ ଆମେ ନେବା ଯେ ଆର୍, ଯେତେବେଳେ ଆମେ ଯେଉଁ ନେଇକି ଯିବା, ତା ସେ ଯେ ସମାନ ବିଦ୍ୟୁତ ସ୍ରୋତ ଯେତେବେଳେ ପଙ୍କ୍ତିରେ ପ୍ରବାହିତ ହୁଏ, ତାହେଲେ ଯାହାର ପ୍ରତିରୋଧ ହେଉଛି ଅଧିକ ସେ ଅଧିକ ଜଳିବ। ସମାନ ଆମର ବିଦ୍ୟୁତ ସ୍ରୋତ ଥିଲାବେଳେ, ସମାନ ବିଦ୍ୟୁତ ସ୍ରୋତ ବେଳେ ଯାହାର ପ୍ରତିରୋଧ ଅଧିକ ସିଏ କ'ଣ ହେବ ନା ଅଧିକ ଜଳିବ। ତାହେଲେ ପ୍ରତିରୋଧ କାହାର ଅଧିକା? 1000। ତାହେଲେ ଯଦି 1000 ଅଧିକା, ତାହେଲେ କିଏ ଜଳିବ ନା 40। ତାହେଲେ ଏଠି ଆମର 40 ୱାଟ୍ 200 ଭୋଲ୍ଟ ବଲ୍ବ ଆମର କ'ଣ ହେବ ନା ଅଧିକ ଜଳିବ। ତାପରେ ଯିବା ଆମେ ସମାନ୍ତରାଳ। ସମାନ୍ତରାଳ ଆମର କ'ଣ ହୁଏ ନା ପଙ୍କ୍ତିରେ ବିଦ୍ୟୁତ ସ୍ରୋତ ଆମର ସମାନ ଥାଏ, ଏଠି ଆମର ବିଭବାନ୍ତର ସମାନ, ବିଭବାନ୍ତର ହେଉଛି ସମାନ। ତାହେଲେ ସେ କ୍ଷେତ୍ରରେ I is equal to V by R। ଦେଖ, ବିଭବାନ୍ତର ଆମର କନଷ୍ଟାଣ୍ଟ ରହିଲା, ତାହେଲେ ଆଇ ସହିତ ଆର୍ ହେଉଛି କ'ଣ? ପ୍ରତିଲୋମ ଅନୁପାତୀ। ତାହେଲେ ଏଠି ଯଦି 40 ୱାଟ୍, ମାନେ ଏଠି ଆମର ଆସିଲା ଯେ ଯେଉଁ ବିଦ୍ୟୁତ ସ୍ରୋତ ପାଇଁ, ତାହେଲେ ସମାନ୍ତରାଳରେ ସମସ୍ତେ ନିଜ ଦରକାରର କରେଣ୍ଟ ସେ ପାଇଯାଇ ପାରିବେ, ଦରକାର ଯେତିକି କରେଣ୍ଟ ସେମାନେ ସେଟା ପାଇଯାଇ ପାରିବେ। ତାହେଲେ ନିଶ୍ଚୟ 60 ୱାଟ୍ର ଏଠି ଯଦି ଦେଖିବା ଆମେ ଆଇ ଯେଉଁ ଭି ବାଇ ଆର୍ ସମ୍ପର୍କରେ, ଯାହାର ରେଜିଷ୍ଟାନ୍ସ କମ୍ ତା କରେଣ୍ଟଟା ହେଉଛି ଅଧିକା। ତାହେଲେ ୟାର ଆମର କ'ଣ ଯେଉଁ ପ୍ରତିରୋଧ କମ୍, ଯଦି କମ୍ ଆସିଲା ସମାନ ପୋଟେନ୍ସିଆଲ୍ ଥାଇକି, ତାହେଲେ ୟାର କରେଣ୍ଟଟା ହେଉଛି ଅଧିକା, ୟା କରେଣ୍ଟଟା ହେବ କମ୍। କମ୍ ଆମ ରେଜିଷ୍ଟାନ୍ସ, ତାହେଲେ କରେଣ୍ଟ ଅଧିକା, ଅଧିକା ରେଜିଷ୍ଟାନ୍ସ କରେଣ୍ଟ ହେଉଛି କମ୍। ତାହେଲେ ଯିଏ କରେଣ୍ଟଟା କମ୍ ପାଇଲା ସେ କମ୍ ଜଳିବ, ଯିଏ କରେଣ୍ଟ ଅଧିକ ପାଇବ ସେ ଅଧିକ ଜଳିବ। ତାହେଲେ ଏଠି ରେଜିଷ୍ଟାନ୍ସ କମ୍ ହେତୁ ଇଏ ଅଧିକ ପାଇବ, କ'ଣ କରେଣ୍ଟଟା ଅଧିକା ପାଇବ, ବିଦ୍ୟୁତ ସ୍ରୋତ ସେ ଅଧିକା ପାଇବ। ତେଣୁ ଏଠି ଆମର 60 ୱାଟ୍ 200 ଭୋଲ୍ଟ ଯେଉଁ ବଲ୍ବ ଇଏ ଆମର ଅଧିକ ଜଳିବ। କାହିଁକି ନା ଅଧିକ ବିଦ୍ୟୁତ ସ୍ରୋତ ପାଇବ। ତ ୟା ପାଇଁ 60 ୱାଟ୍ 200 ଭୋଲ୍ଟ, ୟା ପାଇଁ 40 ୱାଟ୍ 200 ଭୋଲ୍ଟ। ପିଲାମାନେ ଏଇଟା ମନେ ରଖିବ।
ବହୁତ ପିଲାଙ୍କ ଡାଉଟ୍ ଆସେ, ଏଇଟା ମନେ ରଖିବ, ବହୁତ କାମରେ ଏଇଟା ଆସିବ। ଆଚ୍ଛା, ଯଦି ଏଠି ଆଉ ଟିକେ ମୋତେ ପଚରାଯିବ, ହଠାତ୍ ମୁଣ୍ଡରେ ମୋର ଷ୍ଟ୍ରାଇକ୍ କଲା ଯେ ବିଦ୍ୟୁତ ସ୍ରୋତ କାହାର କେତେ ଆସିବ, ପଙ୍କ୍ତି କ୍ଷେତ୍ରରେ ବିଦ୍ୟୁତ ସ୍ରୋତ କେତେ ଆସିବ ଏବଂ ସମାନ୍ତରାଳ କ୍ଷେତ୍ରରେ ବିଦ୍ୟୁତ ସ୍ରୋତ କେତେ ଆସିବ। ଯଦି ଆମେ ପଙ୍କ୍ତି କ୍ଷେତ୍ର ନେବା, ପଙ୍କ୍ତିରେ ଏଇ ଦୁଇଟି ବଲ୍ବକୁ ସମାନ ବିଦ୍ୟୁତ ସ୍ରୋତ ଯିବ, ତେଣୁ ଏମାନଙ୍କର କମ୍ବାଇନ୍ ଯେଉଁ ସମୂହ ପ୍ରତିରୋଧ ଯାହା ବି ଆସିବ, ତେଣୁ ପଙ୍କ୍ତି କ୍ଷେତ୍ରରେ ସମୂହ ପ୍ରତିରୋଧ କେତେ ଆସିବ ନା, ସମୂହ ପ୍ରତିରୋଧ ହେଉଛି ଆମର ଦେଖ, ଇଏ 1000 ପ୍ଲସ୍ 666 ଧର, ତାହେଲେ 1666 ଓମ୍ ହେଉଛି ସମୂହ ପ୍ରତିରୋଧ। ଦୁଇ ଜଣଙ୍କ ସମାନ କରେଣ୍ଟ ପାଇବେ। ତେଣୁ I is equal to V by ଆର୍ରେ ଆମେ କ'ଣ ପାଇବା ନା, ଭି ହେଉଛି କେତେ ନା, ଏଠି ଦେଖ 220 ଭୋଲ୍ଟ ହେଉଛି ଆଉଟର ସପ୍ଲାଇ, ତାହେଲେ 220 ବାଇ 1066 ତୁମେ ଯାହା ପାଇବ ତୁମ ସେଇଟା ହିଁ ହେଉଛି ପଙ୍କ୍ତି କ୍ଷେତ୍ରରେ ପ୍ରତ୍ୟେକ ବଲ୍ବ ପାଉଥିବା ବିଦ୍ୟୁତ ସ୍ରୋତ। ଇଏ ଯାହା ପାଇବ ଇଏ ମଧ୍ୟ ସେୟା ପାଇବ। କିନ୍ତୁ ଯଦି ୟା କ୍ଷେତ୍ରରେ ଯିବ ସମାନ୍ତରାଳ, ସମସ୍ତେ ନିଜର ଆବଶ୍ୟକତା ଅନୁଯାୟୀ ହିଁ କ'ଣ କରିବେ, ଆମର ଯେଉଁ କରେଣ୍ଟଟି ନେବେ। ତାହେଲେ ପ୍ରତ୍ୟେକ କ୍ଷେତ୍ରରେ, ତାହେଲେ ୟା କ୍ଷେତ୍ରରେ କ'ଣ ହେବ ନା, ୟା ପାଇଁ ଗୋଟେ ନେବା I 40, ଆଉ ଗୋଟେ ଆସିବ I 60, ମାନେ 40 ୱାଟ୍ ପାଇଁ ବିଦ୍ୟୁତ ସ୍ରୋତ, 60 ୱାଟ୍ ପାଇଁ ଆମର ବିଦ୍ୟୁତ ସ୍ରୋତ। ଆଇ ଆମର ଭି ବାଇ ଆର୍, ଏଠି ଆମର ଭି ହେଉଛି କେତେ 220 ହେଲା, ତେଣୁ 220, ତାହେଲେ ଏଠି 220 ବାଇ 40ର ରେଜିଷ୍ଟାନ୍ସ ଯେତିକି 1000 ହେଉଛି ବିଦ୍ୟୁତ ସ୍ରୋତ କେଉଁଥିରେ 40 ୱାଟ୍ରେ। 60 ୱାଟ୍ ପାଇଁ କ'ଣ ଆସିବ ନା 220 ବାହାର ସପ୍ଲାଏ ଡିଭାଇଡେଡ଼ ବାଇ 666, ତା ଉତ୍ତର ଯାହା ଆସିବ ଏତିକି ଆମ୍ପିୟର, ୟାର ଏତିକି ଆମ୍ପିୟର ହେଉଛି ଅଲଗା ଅଲଗା ବିଦ୍ୟୁତ ଆସିବ। ଏଇଟା ହେଉଛି ତାର ଜିନିଷ, ମାନେ ୟା କ୍ଷେତ୍ରରେ ସମାନ୍ତର କ୍ଷେତ୍ରରେ ବିଦ୍ୟୁତ ସ୍ରୋତ କେତେ ଏବଂ ପଙ୍କ୍ତି କ୍ଷେତ୍ରରେ ବିଦ୍ୟୁତ ସ୍ରୋତ କେତେ। ପିଲାମାନେ ଭଲସେ ଦେଖିବ, ଭଲସେ ଯଦି ଥରେ ନ ବୁଝିଲେ ଆଉ ଥରେ ମଧ୍ୟ ଭଲସେ ଶୁଣିବ, ଭଲସେ ଜାଣିବ ଏଥିରେ ବିଦ୍ୟୁତ ସ୍ରୋତର ହିସାବ କିପରି କରାଗଲା, କାହିଁକି ଅଧିକ ଜଳିଲା, କ'ଣ ଏଭ୍ରି କାରଣ ତୁମେ ଆରାମସେ ବୁଝିପାରିବ, ଥରେ ଦେଖିଲେ ମଧ୍ୟ ଆରାମ ଜାଣିପାରିବ। ପିଲାମାନେ ଏତିକି ଗଣିତ ସମସ୍ୟାରେ ଆମେ ଅଧ୍ୟାୟଟିକୁ ଶେଷ କଲେ। ଆମେ ନେକ୍ସଟ କ୍ଲାସ୍ରେ ତୁମର ଶେଷ ଅଧ୍ୟାୟ ନବମ ଅଧ୍ୟାୟକୁ ଯିବା, ଯାହା ବିଦ୍ୟୁତ ସ୍ରୋତ ଚୁମ୍ବକୀୟ ପ୍ରଭାବ, ସେଟା ଆହୁରି ଆମକୁ ଯେଉଁ ମଜା ଲାଗିବ ଯେ ପଢ଼ିବା ପାଇଁ। ତେଣୁ ଆଜି ପାଇଁ ତୁମେ କ'ଣ କରିବ ନା ଭଲସେ ପ୍ରାକ୍ଟିସ୍ କରିବ, ଗଣିତ ଭଲ ଦେଖିବ, ଯେତେ ଥର ନ ବୁଝିବ ଭଲସେ ପଢ଼ିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ? ଓକେ ପିଲାମାନେ, ଆଜି ପାଇଁ ଧନ୍ୟବାଦ।